ସଂଖ୍ୟକରେ ମୃତ୍ୟୁବରଣ କରିବା ଇତିହାସ, ଓଡ଼ିଶାର ଇତିହାସ ବୋଧେ ନଅଙ୍କ ଦୁର୍ଭିକ୍ଷ ପରେ ବର୍ତ୍ତମାନ ସେ ସ୍ଥିତି ଆସି ପହଞ୍ଚିଛି। ନଅଙ୍କ ଦୁର୍ଭିକ୍ଷ ପରେ ଆଜି ଏଇ ସ୍ଥିତି ପହଞ୍ଚିଛି, ଯାହାକି ସରକାର କହୁଛନ୍ତି ଯେ ଏପର୍ଯ୍ୟନ୍ତ ଦ୍ୱିତୀୟ ଲହରରେ ପ୍ରାୟ 395ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁବରଣ କରିଛନ୍ତି ବୋଲି। ତାମାନେ ଗୋଟେ ଧରି ନିଆଯାଉ ହାରାହାରି ଦିନକୁ 6 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି। କିନ୍ତୁ ଅପରପକ୍ଷରେ ମଧ୍ୟ ସରକାର କହିଛନ୍ତି ଯେ ମେ 14ରେ ସବୁଠୁ ବେଶୀ ଲୋକ ମୃତ୍ୟୁବରଣ କରିଛନ୍ତି, ପ୍ରାୟ 22 ଜଣ ବୋଲି। ଏ ଅସତ୍ୟ କଥା କାହିଁକି ସରକାର କହୁଛନ୍ତି? ଯଦି ଆଜି ମଶାଣିର ରେଜିଷ୍ଟର ସବୁ ଆମେ ଦେଖିବା, ସତ୍ୟନଗର ରେଜିଷ୍ଟର ଦେଖିବା, ସେଇଦିନ 60 ଜଣ ଲୋକ ମୃତ୍ୟୁଙ୍କର ଜୁଇ ଜଳିଛି। ତା ଭିତରୁ ହାରାହାରି 45 ଜଣ ଲୋକଙ୍କର କରୋନା ଜନିତ ମୃତ୍ୟୁବରଣ କରିଛନ୍ତି। ଏବଂ ଏବେ ସରକାର ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ଶ୍ମଶାନ ପାଇଁ ଜାଗା ଖୋଜି ହେଉଛନ୍ତି କାହିଁକି? ଯଦି ପ୍ରକୃତରେ ହାରାହାରି 6 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି, ତ ଅଧିକ ସ୍ଥାନ ଶ୍ମଶାନ ହେବାର ଆବଶ୍ୟକତା କ'ଣ ଅଛି? ଆମର ଯେଉଁ ଖବର, ପ୍ରାୟ ମେ ମାସ ସୁଦ୍ଧା ଓଡ଼ିଶାରେ 2000 ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିସାରିଲେଣି ଏବଂ ତାକୁ ସରକାର ଏବେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କହିବା କଥା ଯେ ଏସବୁ ଜିନିଷର ମୂକ ସାକ୍ଷୀ, ଯେଉଁ ଚିତା ଜଳିଛି ତାର ମୂକ ସାକ୍ଷୀ ହେଉଛନ୍ତି ଆଉ ଓଡ଼ିଶା ସାରା ନାଁ ନ କହିଲେ ମଧ୍ୟ ଆମର ସତୀଚୌରା, ଖାନନଗର ଏବଂ ସୂର୍ଯ୍ୟନଗର, ସରି ସତ୍ୟନଗର। ତେଣୁ ସରକାର ଏ କଥାକୁ ଲୁଚାନ୍ତୁ ନାହିଁ, ବାସ୍ତବ ରୂପ ଜନସାଧାରଣ କରନ୍ତୁ। ଖାଲି ବାସ୍ତବ ରୂପ କହିବା ପାଇଁ ମୁଁ ଅନୁରୋଧ କରୁନି ସରକାରଙ୍କୁ। ଏଥିରୁ ନଅଙ୍କ ଦୁର୍ଭିକ୍ଷ ପରେ ଯେଉଁ ଭୁଲ ପାଇଁ ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାବାସୀ ହଜାର ହଜାର ସଂଖ୍ୟାରେ ମରିଥିଲେ, ସେଇ ଭୁଲ ଆଉଥରେ ରିପିଟ୍ ନ ହଉ। ଆନ୍ତରିକତା ସହିତ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ କିପରି ବଞ୍ଚେଇ ହେବ, କିପରି ଭାବରେ ବଞ୍ଚେଇ ହେବ, ସେ ଉପାୟ ଚିନ୍ତା କରି ସେପରେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।